ॐ अङ्गं हरे पुलकभू शरणमाश्रयन्ति ଭୃଙ୍ଗାଙ୍ଗନେବ ମୁକୁଲା ଭରଣं ତମାଳम् ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଲା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟା। ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମତ୍ର ପ୍रणिहितानि ଗତାଗତାନି। ମାଳାଦୁଷୋର୍ମଧୁକରୀବ ମହୋତ୍ପଲେଜା सा मे ଶ୍ରିୟं ଦିଶତୁ ସାଗରସମ୍ଭବାୟାः। ବିଶ୍ୱାମରେନ୍ଦ୍ରପଦବୀ ଭ୍ରମଦାନଦକ୍ଷम् ଆନନ୍ଦହେତୁରଧିକं ମୁରବେଦ୍ୟସୋऽପି ईशन्निषीदतु मयि क्षणमीक्षणार्धं ଇନ୍ଦୀବରୋଦରସହୋ ଦରମିନ୍ଦିରାୟାः। ଆମୀଳିତାକ୍ଷମଧିଗମ୍ୟ ମୁଦା ମୁକୁନ୍ଦम् ଆନନ୍ଦହେତୁରଧିକं ମୁରବିଦ୍ୱସୋऽପି। ईशन्निषीदतु मयि क्षणमीक्षणार्धं ଇନ୍ଦୀବରୋଦରସହୋ ଦରମିନ୍ଦିରାୟାः। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭଗବତୀ ବାଟମଙ୍ଗଳାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରାତଃ କାଳର ଅତି ସୁନ୍ଦର ଦର୍ଶନ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ମା ବାଟମଙ୍ଗଳା। ମନୁଷ୍ୟ ଜନ୍ମ ଭଗବାନ ଆମକୁ ଦେଇଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଏବଂ ଇଏ ମନୁଷ୍ୟ ଦେହ, ମନୁଷ୍ୟ ଶରୀର, ମନୁଷ୍ୟ ଜନ୍ମ ଏତେ ଦୁର୍ଲଭ ଆଜ୍ଞା, ୟାକୁ ପାଇକିରି ଯଦି ଆମେ ଭ୍ରମିତ ହେବା, ଦୁର୍ଲଭ ମନୁଷ୍ୟ ଜନମ ପାଇ କିମ୍ପାଇ ହେଉ ଭ୍ରମ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଇଏ ନରକ ନିସ୍ତାରଣ ଦ୍ୱାର। ତେଣୁ ଇଏ ମନୁଷ୍ୟ ଦେହ ପାଇ ପ୍ରଭୁଙ୍କୁ ନ ଭଜିବା, ପ୍ରଭୁଙ୍କୁ ଚିନ୍ତନ ନ କରିବା, ପ୍ରଭୁଙ୍କର ଆମେ ହେବା ନାହିଁ, ପ୍ରଭୁଙ୍କୁ ନିଜର କରିବା ନାହିଁ, ମନୁଷ୍ୟ ଦେହ ପାଇକିରି ସଂସାର ଭିତରେ ମଜିବା, ଏହା ସବୁଠୁ ଦୁଃଖର ବିଷୟ, ସବୁଠାରୁ ଦୁଃଖର ବିଷୟ ଏବଂ ଦୁର୍ଲଭ କଥା ଇଏ ଆଜ୍ଞା। ପରୀକ୍ଷିତ କହିଲେ, ପଚାରିଲେ, କହିଲେ ସୁଲଭಂ ଭଗବନ୍ ନାମ ଜିହ୍ୱାଚ ବଶବର୍ଦ୍ଧିନୀ ତଥାପି ନରକಂ ଯାନ୍ତି କିମାଶ୍ଚର୍ଯ୍ୟମତୋ ପରମ। ୟାଠାରୁ ଆଉ ଆଶ୍ଚର୍ଯ୍ୟ କଥା କ'ଣ ଅଛି? ଭଗବାନଙ୍କର ନାମ ସୁଲଭ, ତଥାପି ଇଏ ମାନେ ଲୋକ ନରକକୁ ଯାଉଛନ୍ତି। ତେଣୁ ଭଗବାନଙ୍କର ଶରଣରେ ଯିଏ ଅଛନ୍ତି ଯମ ଦର୍ଶନ ତାଙ୍କୁ ନାହିଁ। ଭଗବାନଙ୍କର ଯିଏ ଭକ୍ତ ସେମାନେ ନରକ ଭୋଗ କରନ୍ତି, ଭଗବାନ ତାଙ୍କର ବିଚାର କରନ୍ତି। ମନୁଷ୍ୟ ଦେହ ପାଇଛେ, ଆଉ ମନୁଷ୍ୟ ଦେହ ପାଇ ଦେଖିବେ ଆପଣ ମାନେ କପଟ, ମୋହ, ଛଳ, ଛିଦ୍ର ଏ ସମସ୍ତ କଥାକୁ ପରିତ୍ୟାଗ କରି ଭଗବାନଙ୍କ ଶରଣକୁ ଯିବା, କାରଣ ତାଙ୍କରି ଶରଣକୁ ଗଲେ ହିଁ ଭବସାଗରରୁ ଆମର ଉଦ୍ଧାର ହେବ। ଆହା, ଅତି ଅପୂର୍ବ ଦର୍ଶନ ଆଜ୍ଞା ଦେଖୁଛନ୍ତି ମା ବାଟମଙ୍ଗଳାଙ୍କର, ମହାଦେବୀଙ୍କର ପାଞ୍ଚ ମୂଳ ସ୍ୱରୂପ। ମଣିଦୀପ ନିବାସିନୀ ପରମ୍ବା ସୃଷ୍ଟିକାଳରେ ପାଞ୍ଚ ରୂପରେ ପ୍ରକଟ ହୁଅନ୍ତି। ତେଣୁ ସିଏ ହିଁ ମଙ୍ଗଳମୟୀ ମୂଳ ପ୍ରକୃତି ଅଟନ୍ତି। ମୂଳ ପ୍ରକୃତିଙ୍କର ଏଇ ପାଞ୍ଚ ସ୍ୱରୂପ ମଧ୍ୟରେ ଆପଣ ଦେଖିବେ, ଯେଉଁମାନେ ଭେଦ କରନ୍ତି ତାର ସମସ୍ତ ପୁଣ୍ୟକୁ ମୂଳ ପ୍ରକୃତିଙ୍କର ଶାଶ୍ୱତ ରୂପ ଅର୍ଥାତ୍ ଭୁବନେଶ୍ୱରୀ ନଷ୍ଟ କରିଦିଅନ୍ତି ଏବଂ ଭେଦକର୍ତ୍ତାର ପତନ ଆରମ୍ଭ ହୋଇଯାଏ। ତେଣୁ ମଙ୍ଗଳା, କାଳୀ, ଲକ୍ଷ୍ମୀ, ସରସ୍ୱତୀ ମାଙ୍କ ଭିତରେ କୌଣସି ଭେଦ ନାହିଁ। ତେଣୁ ସେ ପାଞ୍ଚ ପ୍ରକୃତି କିଏ ଆଜ୍ଞା? ଗଣେଶ ଜନନୀ ଦୁର୍ଗା, ରାଧା ଲକ୍ଷ୍ମୀ ସରସ୍ୱତୀ, ସାବିତ୍ରୀ ଚ ସୃଷ୍ଟି ବିଧୌ ପ୍ରକୃତି ପଞ୍ଚଧା ସ୍ମୃତା। ପ୍ରଥମେ ଆଜ୍ଞା ଗଣେଶ ଜନନୀ କହିଲେ ଦୁର୍ଗା। ଦୁର୍ଗା ହେଉଛନ୍ତି କିଏ? ଦୁର୍ଗା ହେଉଛନ୍ତି ମୂଳ ପ୍ରକୃତିଙ୍କର ଆଦ୍ୟାଶକ୍ତି ହେଉଛନ୍ତି ଦୁର୍ଗା, ଯାହାଙ୍କର ନାମ ମଧ୍ୟ ଗୌରୀ। ଆଉ ଯିଏ ହେଉଛନ୍ତି ଗଣେଶଙ୍କର ଜନନୀ, ଗୋବିନ୍ଦଙ୍କର ଭଗିନୀ ଏବଂ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ। ତାପରେ ହେଉଛନ୍ତି ଆଜ୍ଞା ରାଧା। ରାଧା ହେଉଛନ୍ତି କି ନା ଗୋଲୋକ ବିହାରୀ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା। ତଥା ରାଧାଙ୍କ ବିନା କୃଷ୍ଣ ଅଧା ଅର୍ଥାତ୍ ଅପୂର୍ଣ୍ଣ। ରାଧାଙ୍କର କୃପା ବିନା କୃଷ୍ଣଙ୍କୁ ପ୍ରାପ୍ତ କରିବା ଅସମ୍ଭବ। ତାପରେ ଆଜ୍ଞା ଲକ୍ଷ୍ମୀ। ଲକ୍ଷ୍ମୀ କିଏ? ଧନର ଅଧିଷ୍ଠାତ୍ରୀ ଦେବୀ, ଶ୍ରୀ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ତଥା ସମସ୍ତ ପ୍ରାଣୀମାନଙ୍କର ଅନ୍ନଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଆଉ ତାଙ୍କରି କୃପାରେ ଦରିଦ୍ର ମନୁଷ୍ୟ ମଧ୍ୟ କୁବେର ତୁଲ୍ୟ ହୋଇଯାଏ। ତେ ମହିମା। ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତତ୍ରାଣୀ ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଲକ୍ଷ୍ମୀ, ଦୁର୍ଗା, ରାଧା, ଲକ୍ଷ୍ମୀ, ଚତୁର୍ଥରେ ଆସିଲେ ସରସ୍ୱତୀ। ସରସ୍ୱତୀ ଆଜ୍ଞା କିଏ ନା ସମସ୍ତ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ ଦେବୀ ସରସ୍ୱତୀ। ଆଉ ଏହାଙ୍କର ଅନ୍ୟ ନାମ ହେଉଛି ଶାରଦା। ଆଉ ଶାରଦାମ୍ବାଙ୍କର ଆଶୀର୍ବାଦରେ ସାଧକ ବିଦ୍ୟାବାନ, ଜ୍ଞାନବାନ ଏବଂ ସମସ୍ତ କଳାର ଅଧିକାରୀ ହୋଇଥାନ୍ତି। ଶାରଦା ଶାରଦାମ୍ବୋଜେ ବଦନା ବଦନାମ୍ବୁଜେ ସର୍ବଦା ସର୍ବଦାସ୍ମାକಂ ସନ୍ନିଧିಂ ସନ୍ନିଧିಂ କ୍ରିୟାତ। ସରସ୍ୱତୀಂ ଚ ତାମ ନୌମି ବାଗଧୁଷ୍ଟାତୃଦେବତାಂ ଦେବତ୍ୱଂ ପ୍ରତିପଦ୍ୟନ୍ତେ ୟଦନୁଗ୍ରହତୋ ୟନାଃ। ପାତୁ ନୋ ନିକଷାଗ୍ରାବାମତିହେମ୍ନଃ ସରସ୍ୱତୀ ପ୍ରାଜ୍ଞେତ୍ ପରପରିଚ୍ଛେଦಂ ବଚସ୍ସୈବ କରୋତି ଯା। ସରସ୍ୱତୀ ଆଜ୍ଞା ସମସ୍ତ ବିଦ୍ୟାର ଅଧିଷ୍ଠାତ୍ରୀ। ପଞ୍ଚମରେ ଆସିଲେ ସାବିତ୍ରୀ। ଦୁର୍ଗା, ରାଧା, ଲକ୍ଷ୍ମୀ, ସରସ୍ୱତୀ, ପଞ୍ଚମରେ ହେଉଛନ୍ତି ସାବିତ୍ରୀ। ସାବିତ୍ରୀ ଆଜ୍ଞା କିଏ ନା ବ୍ରହ୍ମସ୍ୱରୂପା, ବେଦମାତା, ବ୍ରାହ୍ମଣ ଜନନୀ ଏବଂ ଦ୍ୱିଜାତି ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କର ଆରାଧ୍ୟା ଅଟନ୍ତି ସାବିତ୍ରୀ। ସାବିତ୍ରୀ ମାନେ ଦେଖିବେ ଗାୟକ ଅର୍ଥାତ୍ ଜପକର୍ତ୍ତାକୁ ତ୍ରାଣ ବା ଉଦ୍ଧାର କରୁଥିବାରୁ ତାଙ୍କର ନାମ ଗାୟତ୍ରୀ, ତାଙ୍କୁ ଗାୟତ୍ରୀ ବୋଲି କୁହାଯାଏ। ଏବଂ ଦ୍ୱିଜାତିମାନଙ୍କ ପାଇଁ ଗାୟତ୍ରୀ କାମଧେନୁ ସଦୃଶ ଅଟନ୍ତି, ଅର୍ଥାତ୍ ସମସ୍ତ ମାନେ ବାଞ୍ଛିତ ଫଳ ପ୍ରଦାନ କରନ୍ତି ସାବିତ୍ରୀ। ତେଣୁ ଇଏ ହେଉଛନ୍ତି ପାଞ୍ଚ ପ୍ରକୃତି।
ତେଣୁ ପାଞ୍ଚ ପ୍ରକୃତିଙ୍କୁ ନିଜର ଶ୍ରଦ୍ଧା ଅନୁସାରେ ଜଣଙ୍କୁ ଇଷ୍ଟଦେବୀ ରୂପରେ ଆରାଧନା କରିବା ଉଚିତ। ତେଣୁ ମହାଦେବୀଙ୍କର ପାଞ୍ଚ ମୂଳ ସ୍ୱରୂପ ମଣିଦୀପ ନିବାସିନୀ ପରମ୍ବା ସୃଷ୍ଟି କାଳରେ ପାଞ୍ଚ ରୂପରେ ପ୍ରକଟ ହୁଅନ୍ତି ଏବଂ ଇଏ ପାଞ୍ଚ ରୂପରେ କୌଣସି ଭେଦ ନାହିଁ। ଏବଂ ଯେଉଁମାନେ ଭେଦ କରନ୍ତି ତାର ସମସ୍ତ ପୁଣ୍ୟକୁ ମୂଳ ପ୍ରକୃତିଙ୍କର ଯିଏ ହେଉଛନ୍ତି ଶାଶ୍ୱତ ରୂପ, ମାନେ ମୂଳ ପ୍ରକୃତିଙ୍କର ଶାଶ୍ୱତ ରୂପ କହିଲେ ଭଗବତୀ ଦେବୀ ଭୁବନେଶ୍ୱରୀ। ଭୁବନେଶ୍ୱରୀ ତାର ସମସ୍ତ ପୁଣ୍ୟକୁ ନଷ୍ଟ କରିଦିଅନ୍ତି। ମାନେ ଯିଏ ପାଞ୍ଚ ସ୍ୱରୂପରେ ଯେଉଁମାନେ ଭେଦ ଦେଖନ୍ତି, ଗଣେଶ ଜନନୀ ଦୁର୍ଗା ରାଧା ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଚ ସୃଷ୍ଟି ବିଧୌ ପ୍ରକୃତି ପଞ୍ଚଦାସ ମୃତା, ହେଉଛନ୍ତି ଆଜ୍ଞା ପାଞ୍ଚ ମୂଳ ଆଜ୍ଞା ରୂପରେ ପ୍ରକଟ ହୁଅନ୍ତି, ପାଞ୍ଚ ରୂପରେ ପ୍ରକଟ। ଦେବୀଙ୍କର ଅନେକ ଲୀଳା, ପରବ୍ରହ୍ମଙ୍କର ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଯୋଗେ ଭବାନୀ ସମରେ ଚ ଦୁର୍ଗା। ପରମାତ୍ମା ବିବିଧ ରୂପରେ ଲୀଳା କରୁଛନ୍ତି, ଲୀଳାମୟ। ଏବଂ ଭଗବତୀ ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ, ଲୀଳା ଲଗେଇଛନ୍ତି ହେ ମା ଅମ୍ବା ଭଗବତୀ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। ମାଙ୍କର ମଧ୍ୟ ପୂଜା ଆଗକୁ ଆସୁଛି। ଭଗବାନଙ୍କର ଅତି ସୁନ୍ଦର ଭାବରେ ଦେଖନ୍ତୁ ଶୃଙ୍ଗାର ହେଉଛନ୍ତି ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ମାଜଣା ନୀତି, ଆଜି ଗୁରୁବାର, ଶ୍ରୀମନ୍ଦିରରେ ଆଜି ମାଜଣା ନୀତି ଅନୁଷ୍ଠିତ ହୁଏ। ଏବଂ ଏ ମାଜଣା କହିଲେ ଭଲ ଭାବରେ ଶ୍ରୀ ବିଗ୍ରହଙ୍କର ସ୍ନାନକୁ ମାଜଣା ବୋଲି କୁହାଯାଏ। ତେଣୁ ଆଜି ଭଲ ଭାବରେ ଦହିରେ ଆଜି ଭଲ ଭାବରେ ଶ୍ରୀ ବିଗ୍ରହ ସ୍ନାନ ହେବେ। ମାଜଣା ନୀତି ଏକ ସ୍ୱତନ୍ତ୍ର ନୀତି, ଯାହାକି ଗୁରୁବାର ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀମନ୍ଦିରରେ ଏଇ ଯେଉଁ ମାଜଣା ଯାହାକି ଗୁରୁବାର ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର, ଓ ଏଇ ମାଜଣା ନୀତିରେ ଆପଣ ଦେଖିବେ ଅତି ସୁନ୍ଦର ଭାବରେ ଏଇ ଯେଉଁ ମାଜଣା ନୀତି ଦେଖନ୍ତୁ କେତେ ଘଣ୍ଟି, ଅନେକ ଘଣ୍ଟି, ଭକ୍ତମାନେ ଶ୍ରଦ୍ଧାରେ ବିଶ୍ୱାସରେ ଘଣ୍ଟିଟିଏ ମହାପ୍ରଭୁଙ୍କୁ ଶ୍ରଦ୍ଧାରେ ମନ୍ଦିରକୁ ଦାନ କରିଥାନ୍ତି। କାହିଁକି ନା ଭକ୍ତ ଯେଉଁମାନେ ଆସିବେ, ଘଣ୍ଟି ଆମେ ଦାନ କରିଥିବା ପ୍ରଦତ୍ତ କରିଥିବା ଘଣ୍ଟିଟିଏ ଯେତେବେଳେ ବଜିବେ ଆମର ବି କଲ୍ୟାଣ ହେବ, ଜଗତର ମଙ୍ଗଳ ହେବ। ଏବଂ ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରିଛନ୍ତି ଯେ ଯେଉଁ ଘଣ୍ଟ ଘଣ୍ଟା ଆମ ସନାତନ ପରମ୍ପରାରେ ଯେତେ ସବୁ ବାଦ୍ୟ ରହିଛି, ବୀର ବାଦ୍ୟ ରହିଛି, ନିଶ୍ଚିତ ଭାବରେ ଏହାର ଏକ ପରମ କାରଣ ରହିଛି। ଇଏ ମଧ୍ୟ ତରଙ୍ଗକୁ ନିୟନ୍ତ୍ରଣ କରେ, ଦୁଷ୍ଟ ଶକ୍ତି ନକାରାତ୍ମକ ଉର୍ଜାଙ୍କୁ ଦୂର କରେ ଏ ଘଣ୍ଟ ଘଣ୍ଟାର ଧ୍ୱନି। ଏବଂ ବିଶେଷ କାରଣ ହେଉଛି ଦେବତା ଦେବାଦେବୀମାନଙ୍କର ଧ୍ୟାନ ଆମ ଉପରେ କେନ୍ଦ୍ରିତ କରିବା ପାଇଁ। ଘଣ୍ଟିଟିଏ ବଜେଇ ଦେଲେ ଦେବାଦେବୀଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିବ। ସନ୍ତାନ ଡାକୁଛି, ମା ଗୁହାରି ଶୁଣ, ତୁମ୍ଭେ ନ ଶୁଣିଲେ ଆଉ କିଏ ଶୁଣିବ ଏ ଜଗତରେ ଗୁହାରି। ଦୟାମୟୀ ତୁମ୍ଭ ନାମ କୃପାମୟୀ ଜଗତ ଜନନୀ ମା। ତେଣୁ ହେ ମା ଭଗବତୀ, ଆପଣ ହିଁ ଗୁହାରି ଶୁଣିବେ, ହେ ମହାପ୍ରଭୁ ଆପଣ ହିଁ ଗୁହାରି ଶୁଣିବେ। ତେଣୁ ଦେଖିବେ ଘଣ୍ଟି ଏହିପରି ଭାବରେ ବାଜିଥାଏ। ଏବଂ ଆଉ ଗୋଟେ କଥା, ବିଲକ୍ଷଣ କଥା, ସ୍ୱତନ୍ତ୍ର କଥା ଆପଣ ଦେଖିବେ, ସବୁ ମନ୍ଦିରମାନଙ୍କରେ ଘଣ୍ଟି ଥିବ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଯିବେ ଆପଣ, କେଉଁଠି ଘଣ୍ଟି ନାହିଁ। ଗୋଟିଏ ବଡ଼ ଘଣ୍ଟିଟି ଥୁଆ ହେଇଛି, ତାକୁ ଘଣ୍ଟି ଦ୍ୱାର ବୋଲି କହୁଛନ୍ତି। ସେ ଘଣ୍ଟିଟି ଏକ ବିଦେଶର ଘଣ୍ଟି, ଯାହାକି ଜଣେ ଦାନ କରିଦେଇଛନ୍ତି। ସମୁଦ୍ର ଭୀଷଣ ଝଡ଼ ତୋଫାନରେ ଯେତେବେଳେ ସମ୍ମୁଖୀନ ହୋଇଥିଲେ, ସେ ଘଣ୍ଟିଟି ପ୍ରଦାନ କରିଛନ୍ତି। ସେ ଘଣ୍ଟିଟି କିନ୍ତୁ ରଖାଯାଇଛି, ବାଜୁନି। ଅନେକ ରହସ୍ୟ କଥା ରହିଛି ଆଜ୍ଞା। ଶ୍ରୀମନ୍ଦିର ସବୁ ଦେବାଦେବୀଙ୍କ ଠାରୁ ଅଲଗା।
ସବୁ ସ୍ଥାନରେ ପୂଜକ, ମହାପ୍ରଭୁଙ୍କ ପାଖରେ ଏଠି ସେବକ। ତେଣୁ ଯେତେ ସବୁ ବିଲକ୍ଷଣ କଥା ଆପଣ ଶ୍ରୀମନ୍ଦିର ଭିତରେ ଦେଖିବେ। ଏବଂ ଯେହେତୁ ଆଜି ଗୁରୁବାର, ଆପଣ ଦେଖନ୍ତୁ ଭଗବତୀ ମା ବାଟମଙ୍ଗଳା ମା ଆଜି ହଳଦିଆ ରଙ୍ଗର ବସ୍ତ୍ର, ବୃହସ୍ପତିବାର ଆଜି, ବୃହସ୍ପତିବାରରେ ହଳଦିଆ ରଙ୍ଗର ବସ୍ତ୍ର। ବସ୍ତ୍ରର ଅନେକ ମହିମା ରହିଛି। ତେଣୁ ସେଇ ବସ୍ତ୍ର ମାନଙ୍କ ଭିତରେ 7 ବାରରେ 7 ପ୍ରକାର ବସ୍ତ୍ର, ବିଭିନ୍ନ ଋତୁ ସମୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବସ୍ତ୍ର ରହିଥାଏ, ଋତୁ ଅନୁସାରେ ବସ୍ତ୍ର। ଶୀତ ଋତୁ ଆସିବ, ମହାପ୍ରଭୁ ଘୋଡ଼ ଲାଗି ହେବେ। ଗରମ ଦିନ ଆସିବ, ମହାପ୍ରଭୁ ଟିକେ ପତଳା ବସ୍ତ୍ର ପରିଧାନ କରିବେ, ଶ୍ରୀଅଙ୍ଗରୁ ଝାଳ ବହିବ। ତେଣୁ ବିଚିତ୍ର ଲୀଳା ମହାପ୍ରଭୁଙ୍କର, ଅନେକ ନୀତିକାନ୍ତି, ଏବଂ ସେ ସମସ୍ତ ନୀତିକାନ୍ତି ଭିତରୁ ଆଜ୍ଞା ସାମୟିକ ନୀତି କିଛି ଅଛି। ଯାହା କହିଲେ ସାମୟିକ ନୀତି କହିଲେ ମାନେ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯେତେ ସବୁ ନୀତି ବିଭିନ୍ନ ପାଳିତ ହେଉଥିବା ବିଭିନ୍ନ ନୀତି ମଧ୍ୟରେ ମୁଖ୍ୟତଃ ଆଜ୍ଞା ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ମହାପ୍ରଭୁଙ୍କର ନୀତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେ ନୀତି ଗୁଡ଼ିକ ହେଉଛି ତନ୍ମଧ୍ୟରେ ଦୈନନ୍ଦିନ ନୀତି, ଯେଉଁଗୁଡ଼ିକ ପ୍ରତ୍ୟେକ ଦିନ ନୀତି ଯେଉଁଗୁଡ଼ିକ ହେବା କଥା ମହାପ୍ରଭୁଙ୍କର, ତାକୁ ଦୈନନ୍ଦିନ ନୀତି ବୋଲି କୁହାଯାଏ। ଏବଂ ଆଉ ଗୋଟେ ହେଉଛନ୍ତି ସାମୟିକ ନୀତି, ସାମୟିକ ନୀତି ଏବଂ ଯାନିଯାତ୍ରା ତଥା ଉତ୍ସବାଦି ନୀତି। ଯାନିଯାତ୍ରା ସମୟରେ ଯେଉଁ ନୀତି ହୁଏ ତାକୁ ଗୋଟେ ନୀତି କୁହାଯାଏ। ଏବଂ ଆଉ ଗୋଟେ ଚତୁର୍ଥ ରହୁଛି କ'ଣ ଆଜ୍ଞା ନା ଚତୁର୍ଥରେ ଗୁପ୍ତ ନୀତି। ଶ୍ରୀମନ୍ଦିରରେ ଚାରି ମାନେ ନୀତିକୁ ପାଳିତ ହେଉଥିବା ବିଭିନ୍ନ ନୀତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଦୈନନ୍ଦିନ ନୀତି, ଗୋଟେ ସାମୟିକ ନୀତି, ଗୋଟେ ଯାନି ଯାତ୍ରା ପର୍ବ ଉତ୍ସବ ଆଦି ନୀତି, ଆଉ ଗୋଟେ ହେଲା ଗୁପ୍ତ ନୀତି। ନୀତି ବହୁଳ ଆଜ୍ଞା ଏ ଶ୍ରୀମନ୍ଦିର। ଏବଂ ଶ୍ରୀମନ୍ଦିର ଭିତରେ ପାଳିତ ହେଉଥିବା ଏ ପ୍ରକାର ବ୍ୟବସ୍ଥା, ବିଧି, ପରମ୍ପରା ସମଗ୍ର ବିଶ୍ୱରେ ଥିବା ଅନ୍ୟାନ୍ୟ ମନ୍ଦିର ଠାରୁ ସ୍ୱତନ୍ତ୍ର, ଯେଉଁ କଥା ଆପଣଙ୍କୁ ଆମେ କହୁଥିଲୁ, ବା ଅତୁଳନୀୟ ଅଟେ, କେହି ତୁଳନା କରିପାରିବେ ନାହିଁ। କେଉଁଦିନ ନୀତି ସରିବନି, କେଉଁଦିନ ଦିହ ପହଡ଼ ହେବେନି। ତେଣୁ ଦେଖିବେ ଏଇ ଯେଉଁ ନୀତି ଗୁରୁବାରର ମାଜଣା ନୀତିଟି ହେଉଛି ସାମୟିକ ନୀତି। ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ନୀତି ସରିବା ପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଏଇ ନୀତି ସକାଶେ ଦହି ଚାରିଓଳି, କୋରା ଚାରିସରା ଯୋଗାଇ ଯାଇଥାଏ। ଚନ୍ଦନ ଘଟୁଆରି ଚନ୍ଦନ ଯୋଗେଇଥାନ୍ତି। ଏ ତତ ବ୍ୟତୀତ ପାଳିଆ ଖୁଣ୍ଟିଆ ଦୁଇ ଖଣ୍ଡ ଲାଗି ମାଳ ଓ ବିଡ଼ିଆ ସେବକ ଛାମୁ ତିହୁଡ଼ି ଯୋଗାଇ, ମାନେ ବିଡ଼ୁଆ ସେବକ ଛାମୁ ତିହୁଡ଼ି ଯୋଗେଇଥାନ୍ତି। ପ୍ରାୟ 20 ଜଣ ସେବକଙ୍କର ଉପସ୍ଥିତିରେ ଏହି ନୀତି ସମ୍ପାଦନ ହୋଇଥାଏ। ତନ୍ମଧ୍ୟରେ ମହାଜନ କହିଲେ ପୁଷ୍ପାଳକ ସିଂହାରୀ ସେବକ 6 ଜଣ, ସୁଦୁସୁଆର ପର୍ବଯାତ୍ରା ଯୋଗାଣିଆ, ଆସ୍ଥାନ ପଡ଼ିହାରୀ, ଚନ୍ଦନ ଘଟୁଆରୀ, ପୂଜାପଣ୍ଡା, ଭିତରଚ୍ଛ ମହାପାତ୍ର ମହାଭାଗ, ପାଳିଆ ପୁଷ୍ପାଳକ, ବିମାନ ବଳୁ 4 ଜଣରୁ ଉର୍ଦ୍ଧ୍ୱ ଏବଂ ଛତାର ଘଣ୍ଟୁଆ ଓ ଖଟସେଜ ମେକାପ ଇତ୍ୟାଦି ସେବକ ଅନ୍ତର୍ଭୁକ୍ତ ଅଟନ୍ତି ଆଜ୍ଞା। ଶ୍ରୀମନ୍ଦିର ରହସ୍ୟମୟ ପ୍ରତ୍ୟେକଟି କଥା ଲୀଳା ଚାଲିଛି ତା ଭିତରେ, ଚାରି ଯୁଗର ଲୀଳା, ଆଉ ସେ ଲୀଳାକୁ ମହାପ୍ରଭୁ ଆଉ ତାଙ୍କର ପ୍ରିୟ ସେବକମାନେ ଜାଣନ୍ତି। ତେଣୁ ମାଜଣା ନୀତି ନିମନ୍ତେ ଏଇଦିନ ଶ୍ରୀମନ୍ଦିର ବେହରଣ ଦ୍ୱାର ତଥା ଦକ୍ଷିଣୀ ଘର ସମ୍ମୁଖସ୍ଥ ମାଜଣା ମଣ୍ଡପକୁ ଧୁଆ ଯାଇଥାଏ। ଆଉ ସେଠାରେ ମଣ୍ଡଣୀ ଚାନ୍ଦୁଆ ବନ୍ଧାଯାଏ। ସକାଳ ଧୂପ ସରିବା ପରେ 6 ଜଣ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଏବଂ ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନଙ୍କୁ ଆଣିକିରି ମାଜଣା ମଣ୍ଡପରେ ବିଜେ କରାଇବେ। ଆଉ ସୁଦୁସୁଆର ସେବକ ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷାତମାନ ଯୋଗାଇଥାନ୍ତି ଏବଂ ମାଜଣା ନିମନ୍ତେ ଏକ ଓଳି ଦହି ଲାଗିଥାଏ।
ପ୍ରାରମ୍ଭରେ ମହାଜନ ସେବକମାନେ ଉଭୟ ପ୍ରତିମାଙ୍କୁ ମାଜଣା କରିବେ, ଖଟ ଉପରେ ବସେଇବେ, ଭିତରଚ୍ଛ ମହାପାତ୍ର ପ୍ରସାଦ ଲାଗି କରିବେ, ଅର୍ଥାତ୍ ଚନ୍ଦନ ଲାଗି କରିବେ। ଆସ୍ଥାନ ପଡ଼ିଆରୀ ଓ ସୁଦୁସୁଆର ସେବକ ସେଠାରେ ପୂଜା ଠା କରିବେ। 3 ଓଳି ଦହି ଓ 3 ସରା କୋରା ସେଠି ଭୋଗ ସକାଶେ ରଖାଯିବ। ତତ୍ପରେ ପୂଜାପଣ୍ଡା ସେବକ ଆସି ପୂଜାରେ ବସିବେ। ପୂଜା ସରିଲେ ଭିତରଚ୍ଛ ମହାପାତ୍ର କର୍ପୂର ଓ ବଳିତା ଆଳତି କରିଥାନ୍ତି। ଅରୁଆ ଚାଉଳ ଅକ୍ଷତ ଦ୍ୱାରା ବନ୍ଦାପନା ହୋଇଥାଏ। ଏହାପରେ ଦ୍ୱିପ୍ରହର ଧୂପ ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ଓ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରାଇଥାନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଶ୍ରୀଅଙ୍ଗ ଲାଗି କରାନ୍ତି। ଏହିପରି ମାଜଣା ନୀତି ପାଳିତ ହୋଇଥାଏ ମହାପ୍ରଭୁଙ୍କର। ଗୁରୁବାର ଯେହେତୁ ଏକ ସୌମ୍ୟବାର, ବୃହସ୍ପତିଙ୍କର ବାର, ଏହି ପ୍ରକାର ବିଧି ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ଭାବରେ ମାଜଣା ନୀତି। ମାଜଣା ନୀତି ଏହିପରି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ସହିତ। ମା ବାଟମଙ୍ଗଳାଙ୍କର ସମ୍ପୂର୍ଣ୍ଣ ରୂପରେ ଦେଖିବେ ଆପଣ ଶୃଙ୍ଗାର ବେଶ ସମ୍ପନ୍ନ ହୋଇଛନ୍ତି ଏବଂ ମା ବାଟରେ ଅଛନ୍ତି। ମହାପ୍ରଭୁଙ୍କ ପାଖକୁ ଯେଉଁ ଭକ୍ତମାନେ ଆସୁଛନ୍ତି ବାଟମଙ୍ଗଳାଙ୍କୁ ସେମାନେ ମଧ୍ୟ ଦର୍ଶନ କରିକି ଆସୁଛନ୍ତି। ବାଟରେ ବାଟ ମଙ୍ଗଳା, ବାଟରେ ଆସିଲା ବେଳକୁ ବାଟମଙ୍ଗଳାଙ୍କର ଦର୍ଶନ। ଏବଂ ଦେଖନ୍ତୁ ହଳଦିଆ ରଙ୍ଗର ଶାଢ଼ୀ, ମାଙ୍କର ହଳଦିଆ ରଙ୍ଗର ଶାଢ଼ୀ ସହିତ ଏ ଯେଉଁ ଧଡ଼ିଟି ଆପଣ ଦେଖୁଛନ୍ତି, ଏ ଧଡ଼ିଟି ହେଉଛି କଳା ରଙ୍ଗର, ହଳଦିଆରେ କଳା ଧଡ଼ି। ଏବଂ ଭଗବତୀ ମା ବାଟମଙ୍ଗଳା କରୁଣାମୟୀ କୃପାମୟୀ ଦର୍ଶନ ଦେଉଛନ୍ତି। ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଦର୍ଶନ ଭକ୍ତମାନେ କରୁଛନ୍ତି। ମଙ୍ଗଳମୟୀ ମା, ଯାହାଙ୍କର କୃପା ହେଇଗଲେ ପରବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ ଜୀବ। ମାଙ୍କର ବିନା କୃପାରେ ପ୍ରଭୁଙ୍କୁ କେହି ପାଇନଥାନ୍ତି। ତେଣୁ ଦେଖିବେ ମଙ୍ଗଳା ଯିଏକି ହେଉଛନ୍ତି ମଙ୍ଗଳମୟୀ। ତେଣୁ ସ୍ନେହ ବିହ୍ୱଳା ସନ୍ତାନ ବତ୍ସଳା ଜନନୀ ସତ୍ୟ ସମୁନ୍ନତ ଅଚଳ ସିଂହାସନରୁ ଆଲୁଲାୟିତ କୁନ୍ତଳ ସମାଳିତ ବସନ ହୋଇକିରି ସନ୍ତାନକୁ କେବଳ ବକ୍ଷକୁ ତୋଳି ନେବା ପାଇଁ ସେ ଭଗବତୀ ଆସନ୍ତି। ମାଙ୍କର ପୂଜା ଆଉ ଅଳ୍ପ ଦିନ ଆଜ୍ଞା ରହିଲା। ମିଥ୍ୟା ତିମିରାଚ୍ଛନ୍ନ ଏହି ନିମ୍ନତମ ଭୂଲୋକକୁ ଭଗବତୀ ଓହ୍ଲେଇ ଆସନ୍ତି। ଅସୁର ଦଳିନୀ ଦଶପ୍ରହର ଧାରିଣୀ ରଣରଙ୍ଗିନୀ ମହିଷାମର୍ଦିନୀ ମୂର୍ତ୍ତିକୁ ଧରି, ମହିଷାମର୍ଦିନୀ ମୂର୍ତ୍ତିକୁ ଧରି ଆପଣଙ୍କର ସ୍ନେହର ସନ୍ତାନମାନଙ୍କ ହୃଦୟ ରଣାଙ୍ଗନରେ ବିଜେ କରନ୍ତି ଭଗବତୀ। ଜଗତ ବ୍ୟାପିନୀ ଜଗତମୟୀ ଜଗତ ପ୍ରସବିନୀ ମା ଏଇ ଅସୁର ଉତ୍ପୀଡ଼ିତ ବାସନା ମଥିତ ତ୍ରିତାପ ସନ୍ତପ୍ତ ଜନ୍ମ ମୃତ୍ୟୁ କ୍ଲିଷ୍ଟ ଆର୍ତ ସନ୍ତାନମାନଙ୍କର ଆକୁଳ ଆର୍ତ୍ତନାଦ ବିଦୂରିତ କରିବା ପାଇଁ ମର୍ତ୍ତ୍ୟ ଲୋକକୁ ଭଗବତୀ ଆସିବେ, ମାଙ୍କର ପୂଜା ହେବ। ଆଜି ଗୁରୁବାର, ଶ୍ରୀମନ୍ଦିରରେ ବିଜୟ ପ୍ରତିମାଙ୍କର ଆଜି ମାଜଣା ନୀତି। ଆଜି ଶ୍ରୀମନ୍ଦିରରେ ଏକାନ୍ତ ନୀତି ମଧ୍ୟ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତି ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ କୁହନ୍ତୁ ଯେ ଜୟ ଜଗନ୍ନାଥ ଟିଭି ଆମ ପ୍ୟାକ୍ରେ ଉପଲବ୍ଧ କରନ୍ତୁ। ଏବଂ ମହାପ୍ରଭୁଙ୍କର ଦେଖନ୍ତୁ ଏ ଯେଉଁ ଦିବ୍ୟ ଦର୍ଶନ, ଦୁର୍ଲଭ ଦର୍ଶନ, ଘରେ ରହି ଜୟ ଜଗନ୍ନାଥ ଟିଭି ଖୋଲିଲେ ମହାପ୍ରଭୁଙ୍କର ଦର୍ଶନ, ନିଶ୍ଚିତ ପ୍ରଭୁଙ୍କର ଅହେତୁକ କୃପା।
ମା ବାଟମଙ୍ଗଳାଙ୍କର, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଦେଖନ୍ତୁ। ଭକ୍ତମାନେ କିଏ କେତେ କ'ଣ ଆଣିକିରି ଅର୍ପଣ କରୁଛନ୍ତି ଆଉ ସେ ସମସ୍ତ ଉପଚାରକୁ ଭଗବତୀ ସ୍ୱୀକାର କରୁଛନ୍ତି। ତେଣୁ ହେ ମା, ଦିନେ ମହିଷାସୁରର ଅତ୍ୟାଚାରରେ ଉତ୍ପୀଡ଼ିତ ସ୍ୱର୍ଗ ଭ୍ରଷ୍ଟ ଦେବଗଣ ତୁମକୁ ଏଇଭଳି କାତର ହୋଇକିରି ସରଳ ପୁରାଣରେ ଯେତେବେଳେ ଆସ ଆସ ବୋଲି ମା ମା ବୋଲି ଡାକିଥିଲେ, ଅରୂପା ତୁମର ବିଶିଷ୍ଟ ଆବିର୍ଭାବ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରମୁଖ ସମଗ୍ର ଦେବମଣ୍ଡଳୀ ସ୍ୱ ସ୍ୱ ଶକ୍ତି, ସାମର୍ଥ୍ୟ, ଧନବିତ୍ତ, ଆୟୁଧ ସବୁ ତୁମର ମାନେ ରକ୍ତ ଚରଣରେ ଅର୍ପଣ କରିଥିଲେ। ଆଉ ସେମାନଙ୍କର ସେଇ ସକାତର ମାତୃ ଆହ୍ୱାନ ଅକପଟ ଭାବେ ସର୍ବସ୍ୱ ଅର୍ପଣ ସେଦିନ ତୁମକୁ ଅବ୍ୟକ୍ତ କ୍ଷେତ୍ରରୁ ମର୍ତ୍ତ୍ୟଭୂମିକୁ ଓହ୍ଲାଇ ଆଣିଥିଲା। ହେ ମା ଅମ୍ବା, ଆପଣ ହେଉଛନ୍ତି ସର୍ବାୟୁଧ ବିମଣ୍ଡିତା, ମହିଷାମର୍ଦ୍ଦିନୀ ମୂର୍ତ୍ତିରେ ଆବିର୍ଭୂତା। ମହିଷାମର୍ଦ୍ଦିନୀ ମୂର୍ତ୍ତିରେ ଆବିର୍ଭୂତା ହୋଇକିରି ଆପଣ ଦୁର୍ଦମନୀୟ ଅସୁର କୂଳକୁ ପ୍ରଳୟ ଗହ୍ୱରକୁ ପ୍ରେରଣ କରିଥିଲେ। ହେ ଆମ୍ବା, ଭୀତ ସନ୍ତପ୍ତ ଅମର ବୃନ୍ଦଙ୍କୁ ବରାଭୟ ପ୍ରଦାନ କରି ଧନ୍ୟ କରିଥିଲେ ମା ଆପଣ। ବହୁଦିନୁ କରି ଆଶ୍ରା ନ କଟେ ଦୁଃଖ ଦୁର୍ଦଶା, ମନେ କରିଛି ଭରସା ତୁହି ସର୍ବ ଶକ୍ତିମୟୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ହେ ମା, ଆପଣ ଦୟା କରନ୍ତୁ ଭଗବତୀ। ଆପଣ ଯୁଗେ ଯୁଗେ ଏଇଭଳି ଅସୁର ଅତ୍ୟାଚାର ଓ ଆପଣଙ୍କର ବରାଭୟ ପ୍ରଦାନକାରିଣୀ କଥା ଶୁଣିକିରି ହେ ଦେବୀ, କେତେ ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି ହେ ଆମ୍ବା। କିନ୍ତୁ ବର୍ତ୍ତମାନ ଯୁଗରେ ମିଥ୍ୟା ଅଜ୍ଞାନ ଅନ୍ଧକାର ଯେଉଁଭଳି ଭାବରେ ଜୀବ ଜଗତକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛନ୍ନ କରୁଛି, ହେ ମା ଦେବୀ, ହେ ସତ୍ୟସ୍ୱରୂପିଣୀ, ଆପଣଙ୍କର ସନ୍ତାନମାନେ ସତ୍ୟଠାରୁ ବିଚ୍ୟୁତ ହୋଇକିରି ମାତୃସତ୍ତାର ଦୃଢ଼ ବିଶ୍ୱାସ ହରାଇ ସାରିଲେଣି। ହେ ଆମ୍ବା, ଆପଣଙ୍କର ସ୍ନେହାଞ୍ଚଳ ସ୍ନିଗ୍ଧ ଛାୟାରୁ ବଞ୍ଚିତ ହେଉଛନ୍ତି ମା। ପୁଣି ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ ଓ ହିଂସା ପ୍ରଭୃତି ଅସୁରବୃନ୍ଦଙ୍କ ଅତ୍ୟାଚାରରେ ପ୍ରତିଦିନ ଉତ୍ପୀଡ଼ିତ ହେଉଛନ୍ତି। ତେଣୁ ସକାଳୁ ସକାଳୁ ମାଙ୍କର ଦର୍ଶନ କରୁଛେ ଜଗତ ଜନନୀ ସିଂହବାହିନୀ ମହିଷାମର୍ଦିନୀ ଆତଙ୍ଗ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା ସିଂହବାହିନୀ ଆତଙ୍ଗ ନାଶିନୀ ମହିଷାମର୍ଦିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ ନମସ୍ତେ ଜଗଦ୍ୟାବିକେ ବିଶ୍ୱରୂପେ ନମସ୍ତେ ଜଗଦ୍ୱନ୍ଦ୍ୟପାଦାରବିନ୍ଦେ ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ସକାଳୁ ସକାଳୁ କେବଳ ଦୁର୍ଗା ଦୁର୍ଗା ବୋଲି ଉଚ୍ଚାରଣ କରିଦେବେ, ଯେତେକ ବିପଦ ଥିବ ଖଣ୍ଡନ ହେଇଯିବ ଆଜ୍ଞା। ପ୍ରାତଃ କାଳର ଦିବ୍ୟ ଦର୍ଶନ। ସବୁରି ମୂଳରେ ଆଜ୍ଞା ମନ। ଏଇ ମନ ପ୍ରଭୁଙ୍କ ଚରଣରେ ଲାଗୁ, ଏଇ ମନ ପ୍ରଭୁଙ୍କ ପାଖରେ ରହୁ। ପ୍ରଭୁଙ୍କୁ ଏତିକି ନିବେଦନ କରିବା, ହେ ପତିତ ପାବନ। ମହାପ୍ରଭୁଙ୍କର ଗୋଟେ ନାମ ହେଉଛି ମନମୋହନ। ତେଣୁ ମନକୁ ମହାପ୍ରଭୁ ଆପଣଙ୍କର ଚରଣ ଆରବିନ୍ଦ ଯୁଗଳେ ମୋ ମନ ରହିଥାଉ, ଏତିକି କୃପା କରନ୍ତୁ। ମନ ଏବ ମନୁଷ୍ୟାଣಂ କାରଣಂ ବଦ୍ଧମୋକ୍ଷୟୋ ବଦ୍ଧାୟ ବିଷୟାସକ୍ତଂ ମୁକ୍ତୈ ନିର୍ବିଷୟଂ ଶ୍ରୁତମ୍। ମାନେ ଉପନିଷଦ କହିଲେ, ବ୍ରହ୍ମବିନ୍ଦୁ ଉପନିଷଦ କ'ଣ ଆଜ୍ଞା ନା, ମନ ହେଉଛି ମଣିଷମାନଙ୍କର, ମନୁଷ୍ୟମାନଙ୍କର ବନ୍ଧନ ଆଉ ମୁକ୍ତି ବା ମୋକ୍ଷର କାରଣ, ପ୍ରମୁଖ କାରଣ ହେଉଛି ମନ। ମନୁଷ୍ୟ ଏଇ ମନ ପାଇଁ ବନ୍ଧନରେ ପଡ଼େ, ମନୁଷ୍ୟ ଏଇ ମନ ପାଇଁ ମୁକ୍ତିକୁ ପ୍ରାପ୍ତ ହୁଏ। ମନୁଷ୍ୟର ବନ୍ଧନ ଏବଂ ମୋକ୍ଷର ପ୍ରମୁଖ କାରଣ ହେଉଛି ମନ। ତେଣୁ ବିଷୟ ପ୍ରତି ଆସକ୍ତ ମନ ବନ୍ଧନରେ ପଡ଼ିଯାଏ। ମନ କେତେବେଳେ ବନ୍ଧନରେ ପଡ଼େ ନା, ବିଷୟ ପ୍ରତି ଯେତେବେଳେ ଆସକ୍ତି ଭାବ ଆସେ ସେତେବେଳେ ମନ ବିପଦରେ ପଡ଼ିଯାଏ। ଆଉ ଯେତେବେଳେ ନିର୍ବିଷୟ, ନିର୍ବିଷୟ କହିଲେ ବିଷୟ ପ୍ରତି ବିରକ୍ତି ଭାବ, ବିଷୟ ପ୍ରତି ବିରକ୍ତ କାମନା ରହିତ ମନ ମୋକ୍ଷ ବା ମୁକ୍ତିକୁ ପ୍ରାପ୍ତ ହୁଏ। ଆଶା ହି ପରମಂ ଦୁଃଖମ ନୈରାଶ୍ୟଂ ପରମಂ ସୁଖମ। ଆଶା ହେଉଛି ପରମ ଦୁଃଖର କାରଣ। ଚିତ୍ତମେବ ହି ସଂସାର ତତ୍ପ୍ରୟତ୍ନେନ ଶୋଧୟେତ ୟଚ୍ଚିତ୍ତସ୍ତନ୍ମୟୋ ଭବତି ଗୃହ୍ୟମେ ତତ୍ତନ ସନାତନମ। ମୈତ୍ରେୟୀ ଉପନିଷଦ। ସଂସାର କ'ଣ ନା, ଏ ଚିତ୍ତ ହିଁ ହେଉଛି ସଂସାର। ସେଥିପାଇଁ ପ୍ରୟତ୍ନ ପୂର୍ବକ ଏହାକୁ ଶୋଧନ କରିବା ଉଚିତ। ଯେପରି ଯାହାର ଚିତ୍ତବୃତ୍ତି ରହିବ ସେହି ପ୍ରକାର ତାହାର ଗତି ହେବ। ଏହା ହିଁ ଗୂଢ଼ ସନାତନ ସିଦ୍ଧାନ୍ତ ଅଟେ। ମନର ଚଞ୍ଚଳତା ବ୍ୟକ୍ତିକୁ ଅତୃପ୍ତ କରିଦିଏ। ଶାନ୍ତ କେତେବେଳେ, ଯାହାର ମନ ଚଞ୍ଚଳ ସେ କେତେବେଳେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ମନର ଚଞ୍ଚଳତା ବ୍ୟକ୍ତିକୁ ଅତୃପ୍ତ କରାଏ। ସଂସାରରେ କିଛି ବି ଗୋଟେ ଭଲ ମନ୍ଦ ନାହିଁ। ଯାହା ବି ଭଲ ମନ୍ଦ ପ୍ରତୀତ ହୁଏ ସବୁ ମନର, ଇଏ ଗୋଟେ ମନର ଆଜ୍ଞା ମାୟା, ଇଏ ଗୋଟେ ଖେଳୁଆଡ଼ ବୃତ୍ତି। ମନ ଯାହାକୁ ଭଲ ମାନି ନିଏ, ଭଲ ମନ୍ଦ ମାନି ନିଏ ମନ୍ଦ, ମନ ଯାହାକୁ ଭଲ ମାନିଲା ସିଏ ଭଲ, ଯାହାକୁ ମନ୍ଦ ମାନିଲା ସିଏ ମନ୍ଦ। ମନରେ ଯଦି ପ୍ରସନ୍ନତା ଅଛି ତେବେ ସଂସାର ରସମୟ ପ୍ରତୀତ ହୁଏ। ଆପଣଙ୍କର ମନ ଖୁସି ଅଛି, ଆପଣଙ୍କୁ ସବୁ କାମ କରିବା ପାଇଁ ଭଲ ଲାଗିବ। ମନ ଭଲ ନାହିଁ, ପାଣି ଗ୍ଲାସଟେ ମଧ୍ୟ ଆପଣ ଆଣିକିରି ଦେବେ ନାହିଁ। ସବୁ ମନ ଉପରେ। ମନ ହେଉଛି ମୂଳ କାରଣ। ମନ ଭଲ ଅଛି, ସଂସାର ଆପଣଙ୍କୁ ସୁନ୍ଦର ଲାଗିବ। ମନ ଭଲ ନାହିଁ, ସଂସାର ବିଷ ଲାଗିବ, ପିତା ଭଳିଆ ଲାଗିବ ସଂସାର। ମନ ଯଦି ପ୍ରସନ୍ନ ନାହିଁ, ସବୁ ବିଷତୁଲ୍ୟ। ଆଉ ଏଇ ଅତୃପ୍ତ ଅପ୍ରସନ୍ନ ମନ ହିଁ 84 ଲକ୍ଷ ଯୋନି ଭ୍ରମଣ କରାଏ। 84 ଚକ୍ରରେ ଆମେ ଏମିତି ବୁଲୁଥିବା ଆଜ୍ଞା। କିନ୍ତୁ ବିଚାର ଯୋଗ୍ୟ ଯେ ମନ ମଧ୍ୟରେ ସଂକଳ୍ପ, ଇଏ ବିଚାରର ସଞ୍ଚାର କେଉଁଠୁ ଆସେ? କିଏ ମନକୁ ଆଦେଶ ଉପଦେଶ ଦିଏ? କିଏ ମନକୁ ସବୁ କଥା କୁହେ? ଉତ୍ତରରେ ଆଜ୍ଞା ବୁଦ୍ଧି। ବୁଦ୍ଧିର ସିଦ୍ଧାନ୍ତ ଅନୁସାରେ ମନ କାର୍ଯ୍ୟ କରେ। ଯଥା ବୁଦ୍ଧି ତଥା ମନ ବୋଲି କୁହାଯାଇଛି। ରେଣୁ ବୁଦ୍ଧିକୁ ଶାସ୍ତ୍ରୀୟ ସିଦ୍ଧାନ୍ତ ଦ୍ୱାରା ପୁଷ୍ଟ କରିବା ଉଚିତ। ଆହା ପତିତ ପାବନ ବାନାହି ଯହୁଁ ଶୁଣିଲି ତୋର, ଲାଲ ରଙ୍ଗର ବାନା, କି ସୁନ୍ଦର ଦେଉଳ। ଆଉ ବଡ଼ ଦେଉଳ ଉପରେ ନୀଳଚକ୍ର, ନୀଳଚକ୍ରରେ ପତିତ ପାବନ ନେତ ବାନା ଯାହାର ପତିତ ପାବନ, ଯେଉଁ ପ୍ରଭୁଙ୍କର ଦେଖିବେ ମାନେ ପତିତ ପାବନ ନେତ ଏଠି ମହାପ୍ରଭୁଙ୍କର। ତା ଦେଉଳ ଚୂଳେ ଆକାଶରେ ଉଡ଼େ ନେତ ପତିତ ପାବନରେ, ମନୁଆ ଉଡ଼େ ନେତ ପତିତ ପାବନରେ। 60 ପଉଟି ଅବଡ଼ା ଅନ୍ନରେ ପେଟ ପୁରେ ନାହିଁ ତାର, ସେଇ ନିର୍ମାଲ୍ୟ କଣିକେ ପାଇଲେ ଫିଟିଯାଏ ମୁକ୍ତି ଦ୍ୱାର। ତେଣୁ ଉଡ଼େ ନେତ ପତିତ ପାବନ। ଆଉ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଯେତେବେଳେ ଦୁଃଖରେ ଥିବେ ଭକ୍ତ, ଅଭିମାନରେ ମଧ୍ୟ ଭକ୍ତ ସ୍ତୁତି କରେ, ପତିତ ପାବନ ବାନା ଉଡ଼ାଇ ପତିତ ଦେଖି ଦେଉ ଚଗଡ଼ାଇ। ଭକ୍ତର ଇଏ ଅଭିମାନ। ମହାପ୍ରଭୁଙ୍କର କି ସୁନ୍ଦର ଦର୍ଶନ, ବେଶ ଶୃଙ୍ଗାର। ମହାପ୍ରଭୁ ଯେତେବେଳେ ଦେଖନ୍ତୁ, ରୂପକୁ ଦେଖନ୍ତୁ, ବ୍ରହ୍ମାଦି ସକଳ ଦେବ ନିୟାମକ, ସର୍ବେଶ୍ୱର ସର୍ବସାକ୍ଷୀ ଭୂତ, ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ। ତେଣୁ ମନକୁ ଆଜ୍ଞା କିଏ ଆଦେଶ ଦିଏ? ମନକୁ ସବୁ କଥା କିଏ କହେ? ନା ବୁଦ୍ଧି। ବୁଦ୍ଧିର ସିଦ୍ଧାନ୍ତ ଅନୁସାରେ ମନ କାର୍ଯ୍ୟ କରେ। ଯଥା ବୁଦ୍ଧି ତଥା ମନ। ତେଣୁ ବୁଦ୍ଧିକୁ ଶାସ୍ତ୍ରୀୟ ସିଦ୍ଧାନ୍ତ ଦ୍ୱାରା ପୁଷ୍ଟ କରିବା ଉଚିତ। ଆତ୍ମାନಂ ରଥିନଂ ବିଦ୍ଧି ଶରୀରଂ ରଥମେବ ତ୍ୱା ବୁଦ୍ଧିಂ ତୁ ସାରଥିଂ ବିଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦ। ଏ ଶରୀର କ'ଣ? ଗୋଟେ ରଥ ଆଜ୍ଞା। ଆଉ ଆତ୍ମା ହେଉଛି ରଥୀ। ଏ ରଥରେ ଆତ୍ମା ହେଉଛି ରଥୀ, ବସିଛି ଆତ୍ମା। ସାରଥୀ ହେଉଛି ବୁଦ୍ଧି। ପଞ୍ଚ ଇନ୍ଦ୍ରିୟ ପାଞ୍ଚଟି ଘୋଡ଼ା, ମନ ହେଉଛି ଲଗାମ। ବୁଦ୍ଧି ରୂପୀ ସାରଥୀ ଯଦି ମନ ରୂପୀ ଲଗାମକୁ କୋହଳ ଛାଡ଼ିଦିଏ, ତେବେ ଇନ୍ଦ୍ରିୟ ରୂପୀ ଘୋଡ଼ା ଗୁଡ଼ିକ ଲଗାମ ଛଡ଼ା ହୋଇକରି ରଥକୁ ପଥଭ୍ରଷ୍ଟ କରି ଦିଅନ୍ତି ଏବଂ ଆତ୍ମା ରୂପୀ ରଥୀ ଗନ୍ତବ୍ୟସ୍ଥଳ ପରମାତ୍ମା ବ୍ରହ୍ମ ପର୍ଯ୍ୟନ୍ତ ପହଞ୍ଚିପାରେ, ମାନେ ପହଞ୍ଚିପାରେ ନାହିଁ, ଅସଫଳ ହୋଇଯାଏ। ତେବେ ଏଇ ଯାତ୍ରାକୁ ସଫଳ କରିବାକୁ ହେଲେ ତାହେଲେ କ'ଣ କରାଯିବ, ଉପାୟ କ'ଣ? ନା ଭଗବାନ ନିଜେ କହିଛନ୍ତି, ମଚ୍ଚିତ୍ତା ମଦଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଗୀତାରେ କହିଲେ ମୋର ଭକ୍ତ ମୋ ଠାରେ ଚିତ୍ତକୁ ନିବେଶ କରି ଜୀବନକୁ ପୂର୍ଣ୍ଣତଃ ମୋ ଠାରେ ସମର୍ପଣ କରିକିରି ସନ୍ତୁଷ୍ଟ ହେଇକିରି ରୁହନ୍ତି। ଆଉ ଭଗବାନଙ୍କର ଦିବ୍ୟ ଲୀଳା କଥାକୁ ପରସ୍ପର ବାର୍ତ୍ତାଳାପ କରନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି। ଭଗବାନ କହିଲେ, ମତ ଚିତ୍ତା ମଦଗତା ପ୍ରାଣା ବୋଧୟନ୍ତ ପରସ୍ପରମ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋ ଭକ୍ତମାନେ ମୋରି ଠାରେ ହିଁ ଚିତ୍ତକୁ ନିବେଶ କରିକିରି ରଖନ୍ତି। କି ଭଗବାନଙ୍କର ଭକ୍ତମାନେ ଯାହା କରିବେ ପ୍ରଭୁଙ୍କ ପାଇଁ, ଯାହା ପ୍ରସାଦ ସେବନ କରିବେ ତାହା ପ୍ରଭୁଙ୍କୁ ଅର୍ପଣ କରି ପ୍ରସାଦକୁ ସେବନ କରିବେ। ତେଣୁ ଭଗବାନଙ୍କର ଭକ୍ତ ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣତଃ ଭଗବାନଙ୍କ ଠାରେ ସମର୍ପଣ ନିଜକୁ କରି ସେମାନେ ସନ୍ତୁଷ୍ଟ ରୁହନ୍ତି। ଆଉ ଭଗବାନ କହୁଛନ୍ତି, ମୋର ଦିବ୍ୟ ଲୀଳା କଥାମାନଙ୍କୁ ପରସ୍ପର ଭିତରେ ବାର୍ତ୍ତାଳାପ କରନ୍ତି, ମୋର ମହିମାକୁ ଗାନ କରନ୍ତି। ଇଏ କରିବା ଦ୍ୱାରା କ'ଣ ହୁଏ ନା ସେମାନେ ପରସ୍ପର ଆନନ୍ଦ ଓ ସନ୍ତୋଷ ଲାଭ କରନ୍ତି। ତେଷାಂ ସତତଯୁକ୍ତାନାಂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପୟାନ୍ତି ତେ। ମାନେ ଭଗବାନ କହୁଛନ୍ତି, ଯାହାର ମନ ସଦୈବ ମୋର ପ୍ରେମମୟୀ ଭକ୍ତିରେ ଏକ ମାନେ ଏକୀକୃତ ହେଇକରି ଥାଏ। ଆଉ ଭଗବାନଙ୍କୁ କ'ଣ କହିବା, ହେ ମହାପ୍ରଭୁ, ଆପଣଙ୍କର ଚରଣରେ ଅଚଳାଚଳ ଭକ୍ତି ମୋତେ ଦିଅନ୍ତୁ, ମୋତେ କୃପା କରି ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ଅଚଳାଚଳ ଭକ୍ତି ଦିଅନ୍ତୁ, ଅଖଣ୍ଡ ଭକ୍ତି। ଭଗବାନ କହୁଛନ୍ତି, ଯାହାର ମନ ସଦୈବ ମୋର ପ୍ରେମମୟୀ ଭକ୍ତିରେ ଏକୀକୃତ ହେଇଯାଏ, ସ୍ଥିର ହେଇଯାଏ, ଭକ୍ତିରେ ସ୍ଥିରତା ଆସିବା ଦରକାର। ତାପରେ ଭଗବାନ କହୁଛନ୍ତି, ମୁଁ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରେ, ଆଉ ଯାହାଦ୍ୱାରା ସେ ମୋତେ ପାଇପାରନ୍ତି। ତେଣୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏତିକି ସର୍ତ୍ତ ଆଜ୍ଞା ଆପଣ ଦେଖିବେ ଯେ ଭଗବାନ ଭକ୍ତ ଭଗବାନଙ୍କ ମଧ୍ୟରେ ସର୍ତ୍ତ କ'ଣ ନା ଭଗବାନ ନା ଦିବ୍ୟ ଜ୍ଞାନ ଲାଭ ନିମିତ୍ତ ଏତିକି ମାତ୍ର ସର୍ତ୍ତ, ନିଜକୁ ପୂର୍ଣ୍ଣ ରୂପରେ ଭଗବାନଙ୍କ ଠାରେ ସମର୍ପଣ କରିକିରି ନିରନ୍ତର ଭକ୍ତିରେ ପ୍ରେମପୂର୍ବକ ନିମଗ୍ନ ରହିବା, ଆଉ ବାକି ସମସ୍ତ କାର୍ଯ୍ୟ ଭଗବାନ ବହନ କରିବେ। ତେଣୁ ନିଜେ ଭଗବାନ କ'ଣ କହିଲେ, ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବାକ୍ଷଣେ। ମାନେ କହିଲେ, ଯେଉଁ ପ୍ରାଣୀ ମୋର ଚରଣରେ ଦଣ୍ଡେ ନିମିଷେ ଅବାକ୍ଷଣେ, ଦଣ୍ଡେ ହଉ, ନିମିଷେ ହଉ ବା କ୍ଷଣେ ହଉ, ତାଙ୍କର କ'ଣ ହୁଏ ନା ମନ ନିଶ୍ଚଳ କରେ ଯେବେ, ମୋ ଚରଣରେ ଯେତେବେଳେ ତାର ମନକୁ ରଖିଦିଏ, ନିଶ୍ଚଳ କରିଦିଏ, ମନକୁ ସେଇଠି ରଖେ ମୋ ଚରଣ ଅରବିନ୍ଦ ଯୁଗଳରେ, ଜ୍ଞାନ ବୈରାଗ୍ୟ ଲଭେ ତେବେ, ଜ୍ଞାନ ବୈରାଗ୍ୟକୁ ଲାଭ କରେ। ସେଥିପାଇଁ ଯେତେ ଦେଖିବେ ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଅଧେ, ବଡ଼ ଠାକୁରଙ୍କର ଦର୍ଶନ ଅଧେ, ଦେବୀ ସୁଭଦ୍ରାଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଥାନ୍ତି। ସମ୍ମୁଖରେ ଦର୍ଶନ ତତ୍ତ୍ୱରେ ରହିଲେ ସୁଭଦ୍ରା, ନାମ ତତ୍ତ୍ୱରେ ଜଗନ୍ନାଥ, ମୁରବୀ ହେଉଛନ୍ତି ବଡ଼ ଠାକୁର। ଏବଂ ଭକ୍ତମାନେ ଦର୍ଶନ କରନ୍ତି ବଡ଼ ଠାକୁରଙ୍କର ଅଧେ ଦର୍ଶନ ଗରୁଡ଼ ସ୍ତମ୍ଭ ପଛରେ ଜଗନ୍ନାଥ ମହାପ୍ରଭୁଙ୍କର ଅଧେ ଦର୍ଶନ। କିନ୍ତୁ ଦେବୀ ସୁଭଦ୍ରା କାହିଁକି ପୂର୍ଣ୍ଣ ଭାବରେ ଦର୍ଶନ ଦିଅନ୍ତି ନା ଆଜ୍ଞା, ତିନି ଠାକୁର ହେଉଛନ୍ତି ଜ୍ଞାନ, ଭକ୍ତି, ବୈରାଗ୍ୟ। ତେଣୁ ବୈରାଗ୍ୟ ହେଉଛନ୍ତି ବଡ଼ ଠାକୁର, ଜ୍ଞାନ ହେଉଛନ୍ତି ମହାପ୍ରଭୁ ଏବଂ ଭକ୍ତି ହେଉଛନ୍ତି ଦେବୀ ସୁଭଦ୍ରା, ଭକ୍ତି ସ୍ୱରୂପିଣୀ। ମନୁଷ୍ୟକୁ, ଜୀବକୁ ଆପଣ ଦେଖିବେ ଜ୍ଞାନ ବୈରାଗ୍ୟ ଅଳ୍ପ ହେଲେ ଚଳିବ, କିନ୍ତୁ ଭକ୍ତିର ପୂର୍ଣ୍ଣ ଆବଶ୍ୟକତା ରହିଛି। ଭକ୍ତି ନିଶ୍ଚଳ ହେବା ଦରକାର, ଭକ୍ତିରେ ସ୍ଥିରତା ଆସିବା ଦରକାର, ଭକ୍ତି ପୂର୍ଣ୍ଣ ମାତ୍ରାରେ ରହିବା ଦରକାର। ତେଣୁ ସୁଭଦ୍ରାଙ୍କର ଭଲ ଭାବରେ ଦର୍ଶନ ଭକ୍ତମାନେ କରିଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତେଣୁ ଆପଣମାନଙ୍କର ଓଠରେ ମହାପ୍ରଭୁ ସବୁବେଳେ ହସ ଦେଇଥାନ୍ତୁ, ଏତିକି କାମନା କରୁଛି। ତ ଆଜି ଗୁରୁବାରରେ ସୁନ୍ଦର ଦର୍ଶନ ପ୍ରାପ୍ତି ହେଉଛି, ଭକ୍ତମାନେ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ରୂପକୁ ଦେଖିକିରି ଆନନ୍ଦିତ ହେଇଯାଉଛନ୍ତି। ହେ ମହାପ୍ରଭୁ, ଏ ଜଗତର ମଙ୍ଗଳ ହଉ, ଏତିକି କେବଳ ପ୍ରଭୁଙ୍କୁ କହିବା, ଏ ଜଗତର ମଙ୍ଗଳ ହଉ। ଜଗତର ନାଥଙ୍କ ପାଖରେ ଏତିକି କାମନା କରିବା, ହେ ମହାପ୍ରଭୁ, ଜଗତ ଜନମାନଙ୍କର କଲ୍ୟାଣ ହଉ। ତ ଯେତେବେଳେ ଭଗବାନଙ୍କର ଚରଣରେ ମନ ନିଶ୍ଚଳ ହେଇଯିବ, ସେତେବେଳେ ଜୀବକୁ ଜ୍ଞାନ ବୈରାଗ୍ୟ ପ୍ରାପ୍ତ ହେବ। ଆଉ ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ ଆତ୍ମତତ୍ତ୍ୱ ଜ୍ଞାନ, ହୃଦୟେ ଭକତି ଉଦୟେ ବୈରାଗ୍ୟ ଜନ୍ମାଏ ବିଷୟେ। ବିଷୟ ପ୍ରତି ବୈରାଗ୍ୟ ଭାବ ପଳେଇ ଆସିବ। ଭଗବାନଙ୍କୁ କେବଳ ଆମେ ଏତିକି ଚିନ୍ତା କରିଦେବା, ହେ ପ୍ରଭୁ, ସମ୍ପୂର୍ଣ୍ଣ ରୂପରେ ଆମେ ହେଉଛୁ ଆପଣଙ୍କର, ଆପଣ ହେଉଛନ୍ତି ଆମର। ତାପରେ ଭଗବାନ ଦିବ୍ୟ ଦୃଷ୍ଟି, ଦିବ୍ୟ ଜ୍ଞାନ ପ୍ରଦାନ କରିବେ, ଯଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା। ଆଗ କେବଳ ଆମକୁ ଏତିକି ମାନିବାକୁ ପଡ଼ିବ ଯେ ହେ ପ୍ରଭୁ, ଆମେ ହେଉଛୁ ଆପଣଙ୍କର, ଆପଣ ହେଉଛନ୍ତି ଆମର, ମୁଁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ପ୍ରଭୁ। ମୁଁ ଭଲ ହୁଏ, ମୁଁ ଖରାପ ହୁଏ, ମୁଁ ଦୁଷ୍ଟ ହୁଏ, ମୁଁ ଯାହା ବି ହୁଏ ପ୍ରଭୁ, ମୁଁ ଯେମିତି ବି ହୁଏ, ମୁଁ ଆପଣଙ୍କର। ଯଦି ଛୁଆ ଛୋଟା ହୁଏ, କେମ୍ପା ହୁଏ ବା କିଛି ତ୍ରୁଟି ରହିଯାଏ ଶରୀରରେ, ମା କ'ଣ ଆଣେ ନାହିଁ? ମା ସବୁବେଳେ ମା ହେଇଥାଏ। ହେ ମହାପ୍ରଭୁ, ଆମେ ଏତିକି କହିବା, ହେ ମହାପ୍ରଭୁ, ମୋର କର୍ମ ଫଳରେ ମୋତେ ମୁଁ ଯେଉଁ ଦୋଷ ଗୁଣରେ ଯୁକ୍ତ ହେଇଛି, ହେ ପ୍ରଭୁ, ମୁଁ ଯେମିତି ବି ହୁଏ, ହେ ମହାପ୍ରଭୁ, ଆମେ ହେଉଛୁ ଆପଣଙ୍କର, ମୁଁ ହେଉଛି ଆପଣଙ୍କର, ଏତିକି କେବଳ ଆମେ ସ୍ୱୀକାର କରିଦେବା। ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ମୋର। ଯେମିତି ବି ହୁଏ, ମୋତେ ଆପଣ ଯେମିତି ତିଆରି କରିଛନ୍ତି, ଯେମିତି ସୃଷ୍ଟି କରିଛନ୍ତି, ଯେମିତି ଏ ସଂସାରକୁ ଆଣିଛନ୍ତି, ମୁଁ ଯାହା ବି ହୁଏ ପ୍ରଭୁ, କିନ୍ତୁ ଏତିକି ଜାଣିଛି ମୁଁ ହେଉଛି ଆପଣଙ୍କର। ଜଗନ୍ନାଥ ନାମ ବହିଛ ଆହେ ଜଗତନାଥ। ମହାପ୍ରଭୁଙ୍କୁ କେବଳ ଏଇ ଭାବ ରଖିବା ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ସମ୍ପୂର୍ଣ୍ଣ ରୂପରେ ପ୍ରଭୁ ମୁଁ ତୁମର, କେବଳ ଏଇତିକି ମାନି ନେବା ଦରକାର। ଗୋପାଙ୍ଗନା ମାନେ, ଗୋପୀମାନେ କେଉଁ ଭାବରେ ଭଗବାନଙ୍କର ସେବା କରୁଥିଲେ, ତେଣୁ ସେଇ ଭାବ ରହିବା ଦରକାର। ଗୁରୁବାର ବୃହସ୍ପତିବାରରେ ଅତି ସୁନ୍ଦର ଦର୍ଶନ ପ୍ରାପ୍ତ ହେଉଛନ୍ତି ମହାପ୍ରଭୁଙ୍କର। ପତିତ ପାବନ ନାରାୟଣ ବେଶ ଶୃଙ୍ଗାର ହୋଇ ମହାପ୍ରଭୁ ବସିଛନ୍ତି। ତେଣୁ ଏ ସଂସାର ଅତୀବ ବିଚିତ୍ର। ଆଉ ଏ ସଂସାରରେ ଭବସାଗରରୁ ପାରି ହେବା ନିମନ୍ତେ ଭଗବାନଙ୍କର ଚରଣକୁ ଧରିବା ଦରକାର। ଭକ୍ତ କ'ଣ ନ କରିପାରେ, ଭକ୍ତି କ'ଣ ନ କରିପାରେ? ଦେଖିବେ ଆପଣ, ମାନେ ଗୀତାରେ ଭକ୍ତିର ବିଶେଷ ମହିମା ଗାନ କରାଯାଇଛି। ଭଗବତ ଗୀତାରେ ଅର୍ଜୁନ ଯେତେବେଳେ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ଅର୍ଜୁନଙ୍କର ସ୍ତୁତି ଗୁହାରି ଶୁଣିକିରି ଯେତେବେଳେ ଭଗବାନ ତାଙ୍କର ବିଶ୍ୱରୂପ ଦେଖେଇଛନ୍ତି ପ୍ରଭୁଙ୍କୁ, ଅର୍ଜୁନଙ୍କୁ, ସେତେବେଳେ ବିଶ୍ୱରୂପର ଦର୍ଶନ ସେ ଦୁର୍ଲଭତା ସମ୍ବନ୍ଧରେ ଅର୍ଜୁନକୁ ଭଗବାନ କହିଲେ, ହେ ଅର୍ଜୁନ, ତୁମ ବ୍ୟତୀତ ପୂର୍ବରୁ କେହି ଏହାକୁ ଦେଖିନଥିଲେ। ମାନେ ଦେଖନ୍ତୁ, ଅର୍ଜୁନ କେଡ଼େ ବଡ଼ ଭକ୍ତ, ସେ ବିଶ୍ୱରୂପ ଦର୍ଶନ କଲେ। ଏବଂ ଭଗବାନ ନିଜେ ମଧ୍ୟ କହୁଛନ୍ତି, ହେ ଅର୍ଜୁନ, ତୁମ ପୂର୍ବରୁ ଏ ରୂପ କେହି ଦେଖିନାହାନ୍ତି ଏବଂ ଏହାକୁ କେହି ଦେଖିବା ସମ୍ଭବ ମଧ୍ୟ ନୁହେଁ। ପୁନଶ୍ଚ ଅର୍ଜୁନଙ୍କ ପ୍ରାର୍ଥନା ଶୁଣିକିରି ଭଗବାନ ତାଙ୍କର ମଧ୍ୟ ଚତୁର୍ଭୁଜ ବିଷ୍ଣୁ ରୂପ ଦେଖେଇଲେ ଏବଂ ସେ ବିଷୟରେ ମଧ୍ୟ କ'ଣ କହିଲେ? କହିଲେ, ନାହଂ ବେଦୈର୍ନ ତପସା ନ ଦାନେନ ଚେଜ୍ୟୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁಂ ଦୃଷ୍ଟବାନସି ମାಂ ଯଥା। ହେ ଅର୍ଜୁନ, ତୁମେ ଯେପରି ଦେଖିଲ, ଏପରି ଚତୁର୍ଭୁଜ ରୂପରେ ମୋତେ ବେଦାଧ୍ୟୟନ, ଦାନ ଓ ଯଜ୍ଞ ଦ୍ୱାରା ମଧ୍ୟ ଦେଖିବା ସମ୍ଭବ ନୁହେଁ। ଅର୍ଜୁନ, ତୁମେ ଯେମିତି ଦେଖିଲ, ବେଦ ପଢ଼ିଦେଲେ ମଧ୍ୟ ସେମିତି ମୋତେ କେହି ଦେଖିପାରିବେ ନାହିଁ। ଯଦି କୌଣସି ସାଧନ ଦ୍ୱାରା ଦେଖିବା ସମ୍ଭବ ନୁହେଁ, ତାହେଲେ କେମିତି ଦେଖିହେବ ଆଜ୍ଞା ଭଗବାନଙ୍କୁ? ଏଠି ଗୋଟେ ପ୍ରଶ୍ନ ଆସେ। ୟାର ଉତ୍ତର ମଧ୍ୟ ଭଗବାନ ଦେଇଛନ୍ତି। କହିଲେ, କେମିତି ଦେଖିବ ନା, ଭକ୍ତ୍ୟା ତୁ ଅନନ୍ୟୟା ଶକ୍ୟ ଅହମେବଂ ବିଧୋ ଅର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରಂ ତପ। କିନ୍ତୁ ହେ ଶତ୍ରୁତାପନ ଅର୍ଜୁନ, ଏହିପରି ଯେଉଁ ଚତୁର୍ଭୁଜ ରୂପରେ ମୋତେ ଅନନ୍ୟ ଭକ୍ତି ଦ୍ୱାରା ହିଁ ତତ୍ତ୍ୱତଃ ଜାଣି ହୁଏ। ଭଗବାନ କହିଲେ, ଭକ୍ତି ଦ୍ୱାରା ହିଁ ଜାଣି ହୁଏ ଆଉ ଦେଖି ହୁଏ ମଧ୍ୟ। ଭଗବାନ ଏ କଥା ମଧ୍ୟ କହିଲେ। କହିଲେ, ଭକ୍ତ୍ୟା ଅନନ୍ୟୟା ଶକ୍ୟ ଅହମେବଂ ବିଧୋର୍ଜୁନ। କ'ଣ କ'ଣ ନା, ଜ୍ଞାତୁମ୍ ଜାଣି ହୁଏ, ଦ୍ରଷ୍ଟୁମ୍ ଦେଖି ହୁଏ, ଚ ତତ୍ତ୍ୱେନ ପ୍ରବେଷ୍ଟୁମ୍ ଚ ପରಂ ତପ। ଦେଖି ହୁଏ, ଜାଣି ହୁଏ, ଦେଖି ହୁଏ, ମୋ ଠାରେ ପ୍ରବେଶ କରି ହୁଏ। ତେଣୁ ଦେଖନ୍ତୁ, ଭକ୍ତିରେ କେତେ ଶକ୍ତି ରହିଛି। ତେଣୁ ଏ ତିନୋଟି ଯାକ ହେଇପାରେ କେବଳ ଭକ୍ତି ଦ୍ୱାରା। କିନ୍ତୁ ଯେଉଁଠି ଭଗବାନ ଜ୍ଞାନର ପରାନିଷ୍ଠା ବିଷୟରେ କହିଛନ୍ତି, ସେଠାରେ ଜ୍ଞାନ ଦ୍ୱାରା କେବଳ ଜାଣିବା ଓ ପ୍ରବେଶ କରିବା କଥା ହିଁ କହିଛନ୍ତି। ଦେଖିବେ, ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ। ଯେତେବେଳେ ଜ୍ଞାନ କଥା ଆସିଛି, ଭଗବାନ ସେଠି କହିଲେ ଯେ କେବଳ ଜାଣି ହେବ, ପ୍ରବେଶ କରିହେବ, କିନ୍ତୁ ପାଇ ହେବନି। କିନ୍ତୁ ଭକ୍ତି ଦ୍ୱାରା ଭଗବାନଙ୍କର ଦର୍ଶନ ମଧ୍ୟ ହୋଇପାରେ। ଆଉ ମାନେ ଜ୍ଞାନ ଦ୍ୱାରା କ'ଣ ହେବ ନା, ଜାଣିବ, ପ୍ରବେଶ କରିହେବ, ଦର୍ଶନ ପାଇବନି। କିନ୍ତୁ ଭକ୍ତି ଦ୍ୱାରା ତିନୋଟି ଯାକ ହେଇପାରିବ। ଜାଣିବ, ପ୍ରବେଶ କରିବ, ଦର୍ଶନ ମଧ୍ୟ ଭଗବାନଙ୍କର ପ୍ରାପ୍ତ ହୋଇପାରିବ ଭକ୍ତି ଦ୍ୱାରା। ତେଣୁ ଭକ୍ତିର ଗୋଟେ ବିଶେଷତ୍ୱ କ'ଣ ନା, ଭଗବାନଙ୍କ ଦର୍ଶନ ଭକ୍ତି ଦ୍ୱାରା।
କିନ୍ତୁ ଜ୍ଞାନର ପରାନିଷ୍ଠା ହେବା ପରେ ମଧ୍ୟ ଭଗବାନଙ୍କର ଦର୍ଶନ ହୁଏ ନାହିଁ। ଭକ୍ତି ଦ୍ୱାରା ଦର୍ଶନ ପ୍ରାପ୍ତ ହୋଇଯାଏ। ଦେଖିବେ, ଯେତେ ଭକ୍ତ ଦର୍ଶନ ପାଇଛନ୍ତି ସବୁ ଭକ୍ତିରେ ନା। ଆଉ ଧ୍ରୁବ, ପ୍ରହ୍ଲାଦ, ମହାନ ମହାନ ଭକ୍ତ। କଳିଯୁଗରେ ମଧ୍ୟ ଆପଣ ଦେଖିବେ ଅନେକ ସିଦ୍ଧ ଯୋଗୀ ମାନେ ଭଗବାନଙ୍କ ସହିତ ଲୀଳା କରୁଥିଲେ ସେମାନେ। ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା, ଆମ ଉତ୍କଳର ମହାନ ସାଧକ, ମହାନ ବିଭୂତିଗଣ। ମହାପ୍ରଭୁ ବଳରାମ ଦାସ ମହାପ୍ରଭୁଙ୍କ ସହିତ ଯିବେ ପଣସ ଖାଇବା ପାଇଁ। ଏବଂ ଏହା ମଧ୍ୟ ଗୋଟେ କଥା ବିଶ୍ୱାସ ରହିଛି, ଆପଣ ନିଶ୍ଚିତ ଭାବରେ ମୋର ବାପା ମା ଭାଇ ଭଉଣୀମାନେ ଯେବେ ପୁରୀ ଆସିଥିବେ, ଯଦି ଚତୁଶ୍ଚକ୍ରୀ ଯାନ ମାନେ ଚାରିଚକିଆ ଯାନରେ ଆପଣ ଆସିଥିବେ, ତେବେ ଯେଉଁଠି ଅଦ୍ୟାବଧି ଗାଡ଼ି ରହୁଛି ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ଉଦ୍ୟାନ, ସେଇଟା ମହାପ୍ରଭୁଙ୍କର ଗୋଟେ ବଗିଚା। ବର୍ତ୍ତମାନ ସେଠି ଆଉ ସେଇଭଳି ପରିବେଶ ନାହିଁ, ତଥାପି ମହାପ୍ରଭୁ ପ୍ରତ୍ୟେକ ଦିନ ସେଠିକି ଯାଆନ୍ତି। ସେଇଟା ମହାପ୍ରଭୁଙ୍କର ଉଦ୍ୟାନ, ଏଇଟା ମହାପ୍ରଭୁଙ୍କର ବଗିଚା। ଆମେ ଯେମିତି ଆମ ଘରେ ଟିକେ ବଗିଚା କରିଛେ, ଗାର୍ଡ଼େନ କରିଛେ, ସେଇଟା ସେମିତି ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ଉଦ୍ୟାନ ହେଉଛି ମହାପ୍ରଭୁଙ୍କର ବଗିଚା। ଏଠି ବଡ଼ଦାଣ୍ଡରେ କେତେ ଭିଡ଼, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ଭିଡ଼। ତେଣୁ ସିଂହଦ୍ୱାର କେଡ଼େ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଜଗନ୍ନାଥ ବଲ୍ଲଭ ବଗିଚାକୁ ମହାପ୍ରଭୁ ଯାଆନ୍ତି। ବଳରାମ ଦାସ ଯାଇକିରି ପଣସ ମହାପ୍ରଭୁ ଖାଇଲେ, ହଠାତ୍ ବଳରାମ ଦାସଙ୍କ ମୁଣ୍ଡରେ ପଡ଼ିଲେ, ମାଡ଼ ଖାଇଲେ ବଳରାମ ଦାସ। ତେଣୁ ମହାନ ବିଭୂତିଗଣ ଭଗବାନଙ୍କ ସହିତ ଲୀଳା କରିଛନ୍ତି। ଏବଂ ଭଗବାନ ଦେଖିବେ, ବର୍ତ୍ତମାନ ଯେମିତି ସଭା ସମିତି ହେଲେ ମୁଖ୍ୟ ଅତିଥି ଭାବରେ କୌଣସି ବଡ଼ ବଡ଼ ରାଜନେତା ଯୋଗ ଦେଉଛନ୍ତି ବା କିଛି ବ୍ୟକ୍ତି, ମହାନ ବ୍ୟକ୍ତିମାନେ ଯୋଗ ଦେଉଛନ୍ତି, ସେମିତି ସେ କାଳରେ ଭଗବାନଙ୍କର ସ୍ୱରୂପ ଦେବତାମାନେ ମଧ୍ୟ ପ୍ରକଟ ହେଇଯାଉଥିଲେ ସଭାସ୍ଥଳରେ। ପୁଣ୍ୟାତ୍ମା ସେ ସମୟରେ ସେଭଳି ଥିଲେ, ସେଭଳି ବାତାବରଣ ପରିବେଶ ସେପରି ଥିଲା, ଦେବତାମାନେ ଦର୍ଶନ ଦେଉଥିଲେ। ଏବଂ ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଉଛି 2500 ବର୍ଷ ପର୍ଯ୍ୟନ୍ତ ଦେବତାମାନେ ଦର୍ଶନ ଦେଉଥିଲେ, ମାନେ ଆସୁଥିଲେ ଘରକୁ, ପ୍ରକଟ ହେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କାହିଁକି ନା ଏସବୁ ଉଲ୍ଲେଖ ରହିଛି। କଳିଯୁଗ 5000 ବର୍ଷ ହେଇଗଲେ କ'ଣ ହେବ? ନଦୀମାନେ ସବୁ ଅପବିତ୍ର ହେଇଯିବେ। ଦେଖନ୍ତୁ, ଆମର ଯେତେକ ପବିତ୍ର ନଦୀ ସେମାନେ ଆଉ ତାଙ୍କର ମୂଳ ଅବସ୍ଥାରେ ଅଛନ୍ତି ନା? କେବଳ ପବିତ୍ର ଇଏ ମାନ୍ୟତା ପୁରାଣରେ ରହିଲା। ଆମେ ନିଜେ ଅଧିକ ଆମର ପବିତ୍ର ନଦୀମାନଙ୍କୁ ନଷ୍ଟ କରି ଚାଲିଛି ଦିନକୁ ଦିନ। ପର୍ୟାବରଣ ମଧ୍ୟ ଶୁଦ୍ଧ ନାହିଁ, ବୃକ୍ଷକୁ କାଟି ଚାଲିଛି। ତେଣୁ ସେହିପରି ବାତାବରଣ ଥିଲା, ଦେବତାମାନେ ପ୍ରକଟ ହେଉଥିଲେ, ଦର୍ଶନ ଦେଉଥିଲେ। ତ ଜ୍ଞାନ ଭକ୍ତି କଥା କୁହାଗଲା। ଜ୍ଞାନ ଦ୍ୱାରା ଜାଣିହେବ, ପ୍ରବେଶ କରିହେବ, କିନ୍ତୁ ଭକ୍ତିର ଗୋଟେ ବିଶେଷତ୍ୱ ହେଲା ଭକ୍ତିରେ ତିନୋଟି ଯାକ ସମ୍ଭବ। ଜାଣିବ, ଭଗବାନଙ୍କୁ ଜାଣିପାରିବା, ଜ୍ଞାତୁମ୍ ଦ୍ରଷ୍ଟୁମ୍ ଚ ତତ୍ତ୍ୱେନ ପ୍ରବେଷ୍ଟୁମ୍ ଚ ପରମ ତପ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରିଦେବା, ମାଙ୍କୁ ପ୍ରଣାମ କରିବା। ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ। କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ଅତି ଅପୂର୍ବ ଦର୍ଶନ। ପତିତ ପାବନ ନାରାୟଣଙ୍କର, ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ଇଏ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ। ତେଣୁ ସମୟ ଆସି ଉପସ୍ଥିତ ହେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ସିଧା ପ୍ରସାରଣ ଜାରି ରହିଛି ଆଜ୍ଞା। କଥା ଭିତରେ ଥିଲେ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।